କରିପାରିଲେନି, ହେଲେ ମନ ଖୁସିରେ ନାଚିଲେ। ଦର୍ଶକ ଗୀତ ଗାଇଲେ, ବିରାଟ ଗୀତର ତାଳେ ତାଳେ ନାଚିଲେ। ବିରାଟଙ୍କ ନାଚକୁ ଦେଖି ଝୁମିଲେ ଦର୍ଶକ।
One two ka four, four two ka one. My name is Lakhan.
ହଁ ଆଜ୍ଞା, ବିରାଟ ଆଜି କରିଥାନ୍ତେ 49ତମ ଶତକ, କିନ୍ତୁ ମାତ୍ର 88 ରନ୍ କରି ଆଉଟ୍ ହୋଇଗଲେ। ହେଲେ ଏହାପରେ ମନ ଦୁଃଖ କରିନଥିଲେ ବିରାଟ, ପୁରା ଜୋଶର ସହ ଖେଳିଥିଲେ। ଶ୍ରୀଲଙ୍କାକୁ ବୋଲିଂରେ ଘାଣ୍ଟିଥିଲା ଭାରତ। ଆଉ ଏହି ଖେଳ ମଝିରେ ଏମିତି କିଛି ଡ୍ୟାନ୍ସ କରିଥିଲେ ବିରାଟ। ପୁରା ମଜାଳିଆମି ଅନ୍ଦାଜରେ ପଡ଼ିଆ ଉପରେ ଡ୍ୟାନ୍ସ କରିବାକୁ ଲାଗିଥିଲେ ବିରାଟ କୋହଲି। ଟିକେ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି ବିରାଟ, ଆଉ ଗୀତ ଗାଉଛନ୍ତି ଆମ ପ୍ରିୟ କ୍ରିକେଟ ପ୍ରେମୀ।
One two ka four, four two ka one. My name is Lakhan.
ଦେଖିଲେ ତ କେମିତି ବିରାଟ କୋହଲି ଡ୍ୟାନ୍ସ କରୁଛନ୍ତି? ଅନିଲ କପୁରଙ୍କ ଗୀତ ଗାଉଛନ୍ତି ଦର୍ଶକ। ମାଇ ନେମ୍ ଇଜ୍ ଲଖନ ଗୀତରେ ନାଚୁଛନ୍ତି ବିରାଟ। ତେବେ ବିରାଟ ଏହା ପୂର୍ବରୁ ମଧ୍ୟ ଅନେକ ଡ୍ୟାନ୍ସ କରିଛନ୍ତି, କିନ୍ତୁ ଏହି ଡ୍ୟାନ୍ସ ହେଉଛି ବହୁତ ସୁନ୍ଦର। ଏମିତି ଲାଗୁଛି ଯେମିତି ବିରାଟ ପୁରା ଏହି ଡ୍ୟାନ୍ସକୁ ମୁଖସ୍ଥ କରିଦେଇଛନ୍ତି।
One two ka four, four two ka one. My name is Lakhan.
ତେବେ ଭାରତ ଆଜି ରୋମାଞ୍ଚକର ବିଜୟ ହାସଲ କରିଛି। ଶ୍ରୀଲଙ୍କାକୁ 60 ରନ୍ ବି କରିବାକୁ ଦେଇନି। ଶ୍ରୀଲଙ୍କାକୁ 302 ରନ୍ରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଭାରତ ହେଉଛି ପ୍ରଥମ ଦଳ ଯିଏ ଏବେ ସବୁଠାରୁ ପ୍ରଥମେ ସେମିଫାଇନାଲ ପାଇଁ କ୍ୱାଲିଫାଏ ହୋଇଛି। Bureau report, Odisha Bhaskar.